ପଟ୍ଟାମୁଣ୍ଡାଇ କଲେଜ ଯୁକ୍ତ 2 ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅଧ୍ୟକ୍ଷକ ଗିରଫ ଦାବିରେ ଏବିଭିପି ରାଜ୍ୟ ସଂଗଠନ ପକ୍ଷରୁ ଏବିଭିପି ଓଡ଼ିଶାର ରାଜ୍ୟ ସମ୍ପାଦିକା ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀଙ୍କ ନେତୃତ୍ୱରେ ଏବିଭିପି କଟକ ବିଭାଗ ଛାତ୍ରୀ ପ୍ରମୁଖ ଶତାଧିକ ଛାତ୍ର ଛାତ୍ର ନେତା ଆନ୍ଦୋଳନରେ ସାମିଲ ହୋଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରାଉ କରିଥିଲେ। ପୂର୍ବରୁ ଏହି ଘଟଣାର ତଦନ୍ତ କରାଯିବାକୁ ଉଚ୍ଚଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବା ବେଳେ ରାଜ୍ୟ ଛାତ୍ର ସଂଗଠନ ଏବିଭିପି ପକ୍ଷରୁ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମାଞ୍ଚଳ ଥାନା ଘେରାଉ ପଟ୍ଟାମୁଣ୍ଡାଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି। ଏବିଭିପି ପକ୍ଷରୁ ପଟ୍ଟାମୁଣ୍ଡାଇ ନୂଆ ବାଇପାସ୍ ରୋଡ ବିଜୁ ପଟ୍ଟନାୟକ ଛକଠାରୁ ଏବିଭିପି ଛାତ୍ର ସଂଗଠନର ପିଲାମାନେ ବିଭିନ୍ନ ନାରା ଦେଇ ସହର ପରିକ୍ରମା କରିବା ସହିତ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ ଦୀର୍ଘ ସମୟ ଧରି ଘେରାଉ କରି ରଖିଥିଲେ। ପୋଲିସ ତଦନ୍ତରେ ଶିଥିଳତା, ଅଧ୍ୟକ୍ଷଙ୍କ ମିଥ୍ୟା ବୟାନ, ସର୍ବୋପରି ସିସିଟିଭି ଫୁଟେଜ ଆଧାରରେ ମିଳିଥିବା ତଥ୍ୟ ଅନୁଯାୟୀ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ପରୀକ୍ଷା ହଲ୍ରୁ ପଦାକୁ ନେଇଯାଉଥିବା 4 ଜଣ ବ୍ୟକ୍ତିଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ଆଦି ଦାବି ନେଇ ଏବିଭିପି ପକ୍ଷରୁ ଏହି ଘେରାଉ କରାଯାଇଥିଲା। ତେବେ ଗ୍ରାମାଞ୍ଚଳ ଥାନା ଆଇଆଇସି ଧୀରଜ ଲେଙ୍କା ଉପଯୁକ୍ତ ତଦନ୍ତ ଓ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅପରାହ୍ନରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ତାଙ୍କର ଦାବି ରହିଛି ଯେ କ'ଣ ପ୍ରିନ୍ସିପାଲଙ୍କୁ ଆଣିକି ଥାନାରେ ବସାନ୍ତୁ, ସେ ଯେଉଁ 4 ଜଣ ଇନଭିଜିଲେଟର ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ନଜରବନ୍ଦୀରେ ରଖାଯାଉ, ଏଗୁଡ଼ା ତାଙ୍କର ସବୁ ଦାବି ରହିଛି। 1 ତାରିଖରେ କେସ୍ ରେଜିଷ୍ଟ୍ରେସନ୍ ହେଲା, ରାତି 11ଟା ପାଖାପାଖି ହେବ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ମଝିରେ ସଣ୍ଡେ ପଡ଼ିଲା, ସେଦିନ ବି ଆମେ କାମ କରିଛୁ। ତ ଆମେ କୌଣସି ଇନଭେଷ୍ଟିଗେସନରେ କୌଣସି ଡେ ଲ୍ୟାପ୍ସ କରିନାହୁଁ। ନା, ତାଙ୍କର ସେଇଟା ଗୋଟେ ଭ୍ରାନ୍ତ ମିଥ୍ୟା ଷ୍ଟେଟମେଣ୍ଟ ଏଇଟା।
ଏହି ଆନ୍ଦୋଳନରେ ମୃତ ଛାତ୍ରୀଙ୍କ ବାପା, ମା ଓ ସମ୍ପର୍କୀୟ ଭଉଣୀ ମଧ୍ୟ ସାମିଲ ହୋଇଥିଲେ। ଏହି ଆନ୍ଦୋଳନକୁ ସମର୍ଥନ କରି ଆନ୍ତର୍ଜାତୀୟ ମାନବିକ ଅଧିକାର ପରିଷଦ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ପାଢ଼ୀ, ଉତ୍ତିକଣ ସଂଗ୍ରାମ ସମିତି ସଭାପତି ପ୍ରଶାନ୍ତ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ।
ତେଣୁ ବର୍ତ୍ତମାନ ପ୍ରମୁଖ ଦାବି ପୋଲିସଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ, ତୁରନ୍ତ ଗ୍ରହଣ କରାଯାଉ। ଆଉ କ'ଣ ଗାଇଡଲାଇନ୍ ଥିଲା, କ'ଣ ଗାଇଡଲାଇନ୍ ଥିଲା? ଗୋଟେ ଝିଅକୁ ମାନେ ହଲ୍ ଭିତରୁ ପୁଅମାନେ ଯୋଉ ଜେଣ୍ଟସ୍ ଅଛନ୍ତି, ଜେଣ୍ଟ ଇନଭେଷ୍ଟିଗେସନ ତାକୁ ଡାକିକି ନେବେ। ତେଣୁ ବର୍ତ୍ତମାନ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ବର୍ତ୍ତମାନ ପରୀକ୍ଷା ଚାଲିଅଛି, +2 ପରୀକ୍ଷା ଏପର୍ଯ୍ୟନ୍ତ ସରିନାହିଁ, ତୁରନ୍ତ ସେ ଅଧ୍ୟାପକ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ନଜରବନ୍ଦୀରେ ରଖାଯାଉ, ଯେପର୍ଯ୍ୟନ୍ତ ଦୋଷ ସାବ୍ୟସ୍ତ ନ କରାଯାଇଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆଗାମୀ 7 ଦିନ ଭିତରେ ଘଟଣାର କୌଣସି ତଦନ୍ତ ନ କରାଯାଏ, ବିଦ୍ୟାର୍ଥୀ ପରିଷଦ ଏଇଟା ଆଜି ପଟ୍ଟାମୁଣ୍ଡାଇରୁ ଆରମ୍ଭ ହେଲା, ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ ବିଦ୍ୟାର୍ଥୀ ପରିଷଦ କରିବ।
ପଟ୍ଟାମୁଣ୍ଡାଇରୁ ଅନିଲ ଚୌଧୁରୀଙ୍କ ରିପୋର୍ଟ, ଉତ୍କଳ ଖବର।